ଭିମ୍ ଆର୍ମି वाले और भीम रेजिमेंट का पदाधिकारी भी उपस्थित है इस रैली में, जो बिल्हा बंद का समर्थन था। हमने 2-3 घंटा हो गया रैली करते हुए, पूरा बिल्हा बंद करवाए और अभी माहौल ऐसी स्थिति आ गई है जिसमें पूरा 144 लागू करने के लिए सोच रहे हैं। हमसे हमारे प्रतिनिधि से बात करते हुए बिल्हा में बंद का आयोजन रखा गया है, जिसमें सभी भीमवादी समर्थन करते हुए।
हमसे जो टकराएगा चूर चूर हो जाएगा, हमसे जो टकराएगा चूर चूर हो जाएगा।
जय भीम, जय भीम। बंद करो, बंद करो। जय भीम, जय भीम। आज बिल्हा में उपस्थित बाबा साहब की मूर्ति को हटाने के विरोध में कार्यक्रम करते हुए और मनुवादी का विचारधारा देखिए, इसी में बजरंग दल जुलूस निकाल रहे हैं। इससे तनाव हो सकता है और झड़प होने की बहुत कगार में है। इससे पुलिस व्यवस्था बहुत है, इससे तनाव है। ये व्यवस्था गलत है, इसका विरोध जरूर करना चाहिए। क्या गलत है? बंद करो, बंद करो, बंद करो, बंद करो। भीम की ताकत, जो डरे नहीं है हम उसे डराएंगे। और इनकी औकात नहीं है, इनकी औकात नहीं बाबा साहब को ललकारने वाले और बाबा साहब के पुत्र को ललकारने वाले। मनुवादी व्यवस्था फिर भी।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆସୁଥିବା ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିଲେ, ଭିମ୍ ଆର୍ମି ମାନେ ଦୌଡ଼େଇ ଦୌଡ଼େଇ ମାରୁଥିଲେ ବଜରଙ୍ଗ ଦଳର ଲୋକମାନଙ୍କୁ। ଆଉ କାହିଁକି ସେମାନଙ୍କୁ ମାରୁଥିଲେ, ଏହି ସମସ୍ତ ବିଷୟରେ ମୁଁ ଆପଣଙ୍କ ସମ୍ମୁଖରେ ଜଣାଇବା ପାଇଁ ଚାହୁଁଅଛି। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନମାନଙ୍କ ମଧ୍ୟରେ ଆପଣମାନେ ପ୍ରାୟତଃ ଦେଖିଥିବେ, ଏମାନେ ଯେଉଁମାନେ ବଜରଙ୍ଗ ଦଳ ନିଜକୁ କହୁଛନ୍ତି, ଲୋକମାନଙ୍କର କମଜୋରିକୁ ଦେଖି ସେମାନଙ୍କ ଉପରେ ଆକ୍ରମଣ କରିବା ଜାଣିଛନ୍ତି। ଯେମିତି ଚର୍ଚ୍ଚ ହେଲା, ଯେମିତି ପ୍ରାର୍ଥନା କରୁଥିବା ସମୟରେ, ଯେମିତି ଯୀଶୁଙ୍କର ପ୍ରଚାର କରିବା ସମୟରେ ଏମାନେ କ'ଣ କରୁଛନ୍ତି? ତମେ ଧର୍ମ ପରିବର୍ତ୍ତନ କରୁଅଛ ବୋଲି ଚର୍ଚ୍ଚକୁ ଆସି ସାମାନ ଭଙ୍ଗାରୁଜା କରିବା, ଖ୍ରୀଷ୍ଟିଆନମାନଙ୍କ ସହ ମାଡ଼ ମାରିବା। ଖ୍ରୀଷ୍ଟିଆନ ମାନେ ତ କିଛି କରନ୍ତି ନାହିଁ, ଏହି ବିଷୟ ଏମାନେ ଭଲରେ ଜାଣିଛନ୍ତି। ମାଡ଼ ବଦଳରେ ମାଡ଼ ମାରନ୍ତି ନାହିଁ, ଝଗଡ଼ା ଗାଳି ବଦଳରେ ଗାଳି କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ ଶାନ୍ତି ବୋଲି ସେମାନେ ଜାଣି ଏହି ଶାନ୍ତି ପ୍ରିୟ ସମାଜର ଲୋକମାନଙ୍କ ଉପରେ ଏମାନେ ଆକ୍ରମଣ କରିଥାନ୍ତି। ଆଉ ଏମାନଙ୍କର ସ୍ୱଭାବ ତ ଏମିତି ହିଁ, ଯେଉଁଠାରେ ପାଇବେ ସେଠାରେ ହିଁ ସେମାନେ କ'ଣ କରନ୍ତି, ଯାଇକି ଝଗଡ଼ା କରନ୍ତି। କିନ୍ତୁ ଏମାନେ ଜାଣିନାହାନ୍ତି, ଆମଠାରୁ ବି ଆଉ କିଏ ଖତରନାକ ଲୋକ ଅଛନ୍ତି, ଭିମ୍ ଆର୍ମି ଲୋକମାନେ। ସେମାନେ ଆମମାନଙ୍କୁ ଦୌଡ଼େଇ ଦୌଡ଼େଇ ମାଡ଼ ମାରିବେ, ଏ ବିଷୟ ସେମାନେ ଜାଣିନଥିଲେ। କାହିଁକି କହିଲେ, ଏମାନେ କେବଳ ସବୁ ଜାଗାରେ ଯାଇକି ଗୁଣ୍ଡା କାମ କରିବା ଆଉ ଲୋକମାନଙ୍କୁ ମାରିବା, ଘର ଭାଙ୍ଗିଦେବା ଆଉ ଚର୍ଚ୍ଚ ଘରମାନଙ୍କ ଉପରେ ଆକ୍ରମଣ କରିବା, ଏହି ପ୍ରକାର ବିଷୟ ହିଁ ଆପଣ ବଜରଙ୍ଗ ଦଳମାନଙ୍କ ବିଷୟରେ, ଖ୍ରୀଷ୍ଟିଆନ ବିଷୟରେ ଆପଣମାନେ ଶୁଣିଥିବେ। ଖ୍ରୀଷ୍ଟିଆନ ବିଷୟରେ ଆପଣମାନେ ଏହା ଶୁଣୁଥିବେ, ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରୁଥିବେ। ଖ୍ରୀଷ୍ଟିଆନ ବିଷୟରେ ତ ଆପଣ ଏହା ଶୁଣୁଥିବେ, ସେମାନେ ଶାନ୍ତିରେ ପ୍ରଚାର କରୁଥିବେ। ସେମାନଙ୍କ ଉପରେ ଏମାନେ କ'ଣ କରୁଛନ୍ତି? ବଜରଙ୍ଗ ଦଳ ଯାଇକି ଆକ୍ରମଣ କରୁଛନ୍ତି। କିନ୍ତୁ ଏମାନେ ଜାଣିନଥିଲେ ଯେ ବାସ୍ତବରେ ଆମେ ସିନା ଖ୍ରୀଷ୍ଟିଆନମାନଙ୍କ ଉପରେ ଏମିତି କରୁଛୁ ଶାନ୍ତିପ୍ରିୟ ସମାଜ ବୋଲି।
ତାପରେ ଆମ ଉପରେ କିଏ କ'ଣ କରିବ, ତାହା ଏମାନେ ଜାଣିନଥିଲେ। ସେମିତି ହିଁ ଭିମ୍ ଆର୍ମିର ଲୋକମାନେ ଯେତେବେଳେ ରାଲି ରଖିଥିଲେ, ଭିମ୍ ଆର୍ମି ଲୋକମାନେ ଯେତେବେଳେ ଶାନ୍ତିରେ ସେମାନେ ରାଲି ରଖୁଥିଲେ, ସେହି ସମୟରେ ବଜରଙ୍ଗ ଦଳ ପୁଣି ଥରେ ଭିମ୍ ଆର୍ମି ଲୋକମାନଙ୍କୁ ସେମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଆସିଥିଲେ। ଆଉ ଆପଣ ଜାଣନ୍ତି, ଚର୍ଚ୍ଚରେ ପ୍ରାର୍ଥନା କଲେ ମାନେ ବାହାରକୁ ଆସିକି ଜୟ ଶ୍ରୀରାମର ନାରା ଲଗାନ୍ତି। ସେମିତି ହିଁ ଏମାନେ କ'ଣ କରିଥିଲେ, ଭିମ୍ ଆର୍ମି ଯେତେବେଳେ ରାଲି ବାହାର କରିଥିଲେ, ସେହି ରାଲିରେ ମଧ୍ୟ ଏମାନେ ଯାଇକି ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ଭୀମ ଆର୍ମିର ଲୋକମାନେ କ'ଣ କରିଛନ୍ତି, ଏମାନଙ୍କୁ ଯେଉଁ ପ୍ରକାରରେ ମାଡ଼ ମାରିଛନ୍ତି, ଏମିତି ମାଡ଼ ଦୌଡ଼େଇ ଗଲେ, ଏମିତି ଦୌଡ଼ିଲେ, ଆପଣମାନେ ଜାଣିଥିବେ କେମିତି ଏମାନେ ଭୟରେ ବିଗଳିତ ହେଇ ସେମାନେ ଖତରନାକ ଦୌଡ଼ୁଛନ୍ତି ଆଉ ଭୀମ ଆର୍ମିର ଲୋକମାନେ ଏମାନଙ୍କୁ ଘୋଡ଼ଉଛନ୍ତି। ମୋର ପ୍ରିୟମାନେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏମାନେ ଏମାନଙ୍କୁ ମାରିଲେ ବୋଲି ମୁଁ ଖୁସି ନୁହେଁ, କିନ୍ତୁ ଆପଣ ଜାଣି ରଖନ୍ତୁ ଯେ ବାସ୍ତବରେ ଏହି ପ୍ରକାର ଲୋକମାନଙ୍କୁ ଯେଉଁମାନେ ବାରମ୍ବାର ବିନା କାରଣରେ ଗୋଟିଏ ଜାଗାକୁ ବିଶୃଙ୍ଖଳିତ କରିବାକୁ ଯାଉଛନ୍ତି, ଏମାନଙ୍କ ସହିତ କ'ଣ କରିବା ଦରକାର, ଜଣେ ମନୁଷ୍ୟ ହିସାବରେ ଆପଣ କମେଣ୍ଟ କରିବେ। ଆଉ ମୁଁ ଆପଣ ସମ୍ମୁଖରେ କହିବା ପାଇଁ ଚାହିଁବି, ଏହି ପ୍ରକାର ଚର୍ଚ୍ଚମାନଙ୍କ ମଧ୍ୟରେ ଏମାନେ କରିଥାନ୍ତି, କିନ୍ତୁ ଏମାନେ ଭିମ୍ ଆର୍ମି ସାମ୍ନାରେ କିମ୍ବା ମୁସଲମାନ ମସଜିଦକୁ ଯାଇକି ଏମିତି କରିପାରିବେ ନାହିଁ, କାରଣ ଏମାନେ ଜାଣିଛନ୍ତି ସେହି ଜାଗାକୁ ଯିବେ, ହଣାକଟା ଖାଇକି ଦୌଡ଼ିଯିବେ। କିନ୍ତୁ ଆମେ ଖ୍ରୀଷ୍ଟିଆନ, ଆମେ ବାଇବଲକୁ ଦେଖୁ ଆଉ ବାଇବଲ ଠାରୁ ମଧ୍ୟ ଆମେମାନେ ନିଜ ଜୀବନରେ ଯେକୌଣସି ବିଷୟ ବାଇବଲରେ ଅଛି, ତାହା ଆମେ ନିଜ ଜୀବନରେ ଲାଗୁ କରିଥାଉ। କାରଣ ଆମକୁ ବାଇବଲ କୁହେ, ତୁମେ ପ୍ରେମ କର ଆଉ ତୁମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଆମେ ତାହା କରୁଛୁ, ତାହା ଦେଖି ଏମାନେ ଆମ ଉପରେ ଆକ୍ରମଣ କରୁଛନ୍ତି, କିନ୍ତୁ ଅନ୍ୟାନ୍ୟ ସମାଜର ଲୋକ ଏହି ବିଷୟକୁ ବରଦାସ୍ତ କରିପାରିବେ ନାହିଁ। ତେଣୁକରି ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଆମେ ଏହି ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା ଉଚିତ। ପରମେଶ୍ୱର ନିଶ୍ଚିନ୍ତ ଏମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତୁ ଆଉ ଏମାନେ ଯେ ପ୍ରକାରେ ପରିବର୍ତ୍ତନ ହେବେ ଓ ତାଙ୍କର ହୃଦୟ ଯେ ପ୍ରକାରେ ସତ୍ୟ ବିଷୟକୁ ଜାଣିବ, ଏଥିପାଇଁ ଆମେ ପ୍ରାର୍ଥନା କରିବା। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକମାନଙ୍କ ପାଖକୁ ପହଞ୍ଚୁ। ଆଉ ଆପଣମାନେ କ'ଣ କହିବା ପାଇଁ ଚାହିଁବେ, ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତେବେ ଆଜିର ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।